ଏଇ ପାଣିଟା ଜଳୁଥିବ।
ନ ଓଲାରିଲେ ସେମିତି ପାଣି ଆଉଥିବ, ଦିନ ସାରା ବରାଉଥିବ।
ରଚନା ଡାଲି ମଲ୍ଲିକ। କରେଣ୍ଟ ଦ୍ୱାରା ନାଗିଛି, ଆମେ ଜାଣିପାରି ନାହିଁ। ଖାଇବାକୁ ଦଉଥିଲୁ ବହୁତ, ଦେଖିଲା ଛୋଟା ଛୁଆ ସେ ଘରେ ଅଛି, ମା ଗୋଟେ ସାନ ପୁଅ 4 ବର୍ଷ ଛୁଆ ସିଏ ଅଛି। ଦେଖିଲା ବେଳକୁ ନିଆଁ ଲାଗିଗଲା। ହାଉଳି ଫାଉଳି ଖାଇକି ଦେଖିଲା ବେଳକୁ କିଛି ନାହିଁ ଆମର। ଅକର୍ମା ଛୁଆଟି, ଖଟିନେ ଖାଇବୁ, ଆମର କିଛି ନାହିଁ। କ'ଣ କରିବୁ? 4 ବଖରା ସବୁ ଜଳି ଯାଇଛି।
କେତେ ବଖରା ଘର ନଷ୍ଟ ହେଇଛି?
4 ବଖରା ଘର।
କଣ ସବୁ ଜିନିଷ, କେତେ ଟଙ୍କା ଜିନିଷ?
5 5 ଲକ୍ଷ ଟଙ୍କା ଜିନିଷ ଥିଲା, କିଛି ବି ନାହିଁ।
କଣ କହିବେ ସରକାରଙ୍କୁ ଆପଣ?
ଆମେ ସେ ଯାହା କରିବେ, ଆମକୁ ଲଗିରୁ ସେ ରକ୍ଷା କରିବେ, ନହେଲେ କ'ଣ କରିବେ ମୁଁ?
କଣ କେମିତି ଘର ନିଆଁ ଲାଗିଲା?
କରେଣ୍ଟ।
କେମିତି କଣ ଲାଗିଲା?
କରେଣ୍ଟ। ସେ ଘରେ ଖଟ ଉପରେ ନାତି ଆଉ ମୋ ସ୍ତ୍ରୀ ଶୋଇଥିଲେ, ଫ୍ୟାନ୍ଟି ଚାଲୁଥିଲା। ହଠାତ୍ ସେଇଠୁ ତ ପର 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 ହେଇ ଜଳିଲା।
ଗଲା ପରେ
ଆଉ ସମ୍ଭାଳି ପାରିଲା, ନୂଆ ଛା ହେଇଥିଲା, ହଠାତ୍ ମାଡ଼ିଗଲା ଘରେ।
କଣ ସବୁ ଜିନିଷ ନଷ୍ଟ ହେଇଛି?
କିଛି ଆଜ୍ଞା ନାହିଁ, ଗାମୁଛା ଭିତରେ।
କେତେ ବଖରା ଘର?
ସେ ଚାରି ବଖରା।
କେତେ ଟଙ୍କା ଆନୁମାନିକ ଜିନିଷ ନଷ୍ଟ ହେଇଛି?
ଛୋଟ। ଅନୁମାନିକ ତଥାପି 2 ଲକ୍ଷରୁ କମ୍ ହେବନି।
ଫୋନ ଆସୁଛି।
ସେମିତି ଜମା ହବନି, ନ ଓଲାରିଲେ ସେମିତି ପାଣି ଆଉଥିବ, ଦିନ ସାରା ବରାଉଥିବ। ଏପଟେ ଏ ସବୁ କପଡ଼ା ଫପଡ଼ା ସବୁ ନେଇ ଯାଆନ୍ତୁ, ନହେଲେ ସବୁ ଓଦା ହେଇଯିବ।
ଏ।